ସମ୍ବଲପୁରରେ ଏନକାଉଣ୍ଟର। ଧନୁପାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗକୁ କୁଲୁତକାନି ପୋଟିବନ୍ଧ ରାସ୍ତାରେ ଏନକାଉଣ୍ଟର କରିଛି। ତ୍ରିଦେବ ଏବଂ ତାର ଦୁଇ ଜଣ ସହଯୋଗୀ ଏକ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ଯାଇଥିଲା। ତ୍ରିଦେବକୁ ପୋଲିସ ଧରିବା ପାଇଁ ଉଦ୍ୟମ କରିବା ବେଳେ ତ୍ରିଦେବ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତାପରେ ପାଲଟା ଗୁଳିମାଡ଼ କରିଥିଲା ପୋଲିସ। ତ୍ରିଦେବର ବାଁ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, 30,000 ଟଙ୍କା ଏବଂ ଗୋଟିଏ ଖେଳନା ବନ୍ଧୁକ ଜବତ କରିଛି ପୋଲିସ। ତ୍ରିଦେବ ନାଁରେ ସମ୍ବଲପୁରରେ ଅନେକ ମାମଲା ରହିଛି। ପାଞ୍ଚଟି ମାମଲା ତା ନାଁରେ ବିଭିନ୍ନ ଥାନାରେ ରହିଛି। ତେବେ ଘଟଣାସ୍ଥଳରୁ ତ୍ରିଦେବର ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ଗତ 2 ତାରିଖରେ ମୌସମ ଅକ୍ତାରକୁ ଏନକାଉଣ୍ଟର କରିଥିଲା ପୋଲିସ।